ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସରକାରଙ୍କ ସହିତ ଆମର ଆଲୋଚନା ସମ୍ଭବପର ହେଇନି। ଓଡ଼ିଶାର ପ୍ରାଥମିକ କୃଷି ସେବା ସମବାୟ ସମିତି ଏବଂ ଟ୍ରାଇବାଲ ବେଲ୍ଟ ବା ପଶ୍ଚିମାଞ୍ଚଳରେ ଥିବା ଲ୍ୟାମ୍ପସର କର୍ମଚାରୀ ଭାଇମାନଙ୍କ ପକ୍ଷରୁ ଗୋଟେ ମିଳିତ ମଞ୍ଚ ଜରିଆରେ ଆଜି ଆମେ ଏଠି ଆମର ଏକ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। ଏଇଥିପାଇଁ ଯେ ଯେଉଁ କୃଷି ଋଣ ଲଗାଣ ବା ଲ୍ୟାମ୍ପସ୍ ପକ୍ଷରୁ ଅନ୍ୟାନ୍ୟ ବ୍ୟବସାୟିକ ସହଯୋଗ ଦେବା କ୍ଷେତ୍ରରେ ସମାଜକୁ ଆମେ ସର୍ବାଧିକ ପରିଶ୍ରମ କରୁଛୁ, ଅଧିକ ଦାୟିତ୍ୱ ନେଉଛୁ, କିନ୍ତୁ ଆମେ ଯେଉଁ ଅନୁସାରେ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛୁ, ଆମ ପ୍ରତି ଯେଉଁ ସୁବିଚାର ମିଳିବା କଥା ସେ ପ୍ରକାରର କୌଣସି କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ଇଏ ତୃଣମୂଳ ସ୍ତରର ସରକାର ମାନେ ସମବାୟ କର୍ମଚାରୀମାନଙ୍କ ପାଇଁ ଦିଆଯାଉ ନାହିଁ। ସେଇଥିପାଇଁ ବର୍ତ୍ତମାନ ଆମର ସବୁ ସେବା ସମବାୟ କ୍ଷେତ୍ରରେ ଯେଉଁ ଖରିଫ ଋଣ ଚାଷୀମାନଙ୍କୁ ପ୍ରଦାନ କରାଯାଏ, ଯେଉଁ ଋଣ ପ୍ରଦାନ ଫଳରେ ପ୍ରଡକ୍ଟିଭିଟି ବଢ଼ୁଛି ଏବଂ ଆଜିକି 20 ବର୍ଷ ତଳେ ଓଡ଼ିଶା ଏକ ନିଅଣ୍ଟିଆ ରାଜ୍ୟ ଥିଲାବେଳେ ଆମର ପ୍ରଡକ୍ସନ୍ କ୍ଷେତ୍ରରେ ଆଜି ସରପ୍ଲସ୍ ଷ୍ଟେଟ୍ରେ ଆମେ ପହଞ୍ଚିଛେ। ସେଥିପାଇଁ ଏହି ତୃଣମୂଳ ସ୍ତରର କର୍ମଚାରୀ ଭାଇମାନଙ୍କର ଅବଦାନ ଯଥେଷ୍ଟ। ଆମେ ସେଇ କଥା ଜଣାଇବା ପାଇଁ, ଏକ ନୈତିକ ଚାପ ସରକାରଙ୍କ ଉପରେ ସୃଷ୍ଟି କରିବା ପାଇଁ ଆମେ ରାଜରାସ୍ତାକୁ ଆସିଛୁ ଏବଂ ଅସହଯୋଗ କରୁଛୁ, ଯେତେବେଳେ ପର୍ଯ୍ୟନ୍ତ ଆମର ଆଲୋଚନା ହେଇ ସିଦ୍ଧାନ୍ତରେ ଆମେ ଏକ ଚୂଡ଼ାନ୍ତ ପର୍ଯ୍ୟାୟରେ ନ ପହଞ୍ଚୁଛୁ।